ଖୋଲିଗଲା ଟ୍ରମ୍ପଙ୍କ ଅସଲ ମୁଖା। ଆଗରେ ବନ୍ଧୁତା ଦେଖାଇ ଭାରତକୁ କରୁଥିଲେ ସପୋର୍ଟ, ହେଲେ ପଛରୁ ପାକିସ୍ତାନକୁ କରୁଥିଲେ ସାହାଯ୍ୟ। ନିଜ ପରିବାର ପାଇଁ ପାକିସ୍ତାନକୁ ବଞ୍ଚାଇଲେ ଟ୍ରମ୍ପ। ଫାଇଦା ପାଇବା ପାଇଁ ବନ୍ଦ କରାଇଦେଲେ ଭାରତ ପାକ୍ ଯୁଦ୍ଧ। ଟ୍ରମ୍ପ ତାଙ୍କ ପରିବାର ପାଇଁ ପାକିସ୍ତାନକୁ ବଞ୍ଚାଉଛନ୍ତି, ଏଭଳି କିଛି ଖବର ଏବେ ସାମ୍ନାକୁ ଆସିଛି। ପାକିସ୍ତାନ ସମ୍ପ୍ରତି ଏକ crypto currency company world liberty financial ସହିତ ଏକ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ସ୍ୱାକ୍ଷର କରିଛି ଆମେରିକା। ଏହି କମ୍ପାନୀରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପରିବାରର 60% ଅଂଶଧନ ଅଛି। ଏହି ଚୁକ୍ତି ଏପରି ଏକ ସମୟରେ ହୋଇଛି, ଯେତେବେଳେ ଅପରେସନ ସିନ୍ଦୁର ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଶୀର୍ଷରେ ରହିଥିଲା। ଏହି ଚୁକ୍ତି ଆଞ୍ଚଳିକ ଏବଂ ବିଶ୍ୱ ସ୍ତରରେ ଅନେକ ପ୍ରଶ୍ନ ଉଠାଇଛି। ତେବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି କି ଟ୍ରମ୍ପ ତାଙ୍କ ପରିବାରର ଲାଭକୁ ଦୃଷ୍ଟିରେ ରଖି ଭାରତ ଏବଂ ପାକିସ୍ତାନ ମଧ୍ୟରେ କଥିତ ମଧ୍ୟସ୍ଥତା କରିଥିଲେ। କହିବାକୁ ଗଲେ, ଏହି ଚୁକ୍ତି ପାକିସ୍ତାନର ତରବରିଆ ଭାବରେ ଗଠିତ ପାକିସ୍ତାନ କ୍ରିପ୍ଟୋ ପରିଷଦ ଏବଂ ଡବ୍ଲ୍ୟୁଏଲ୍ଏଫ୍ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା। ପରିଷଦ ସମ୍ପ୍ରତି ବିନ୍ୟାସର ପ୍ରତିଷ୍ଠାତା ଏବଂ ବିଶ୍ୱର ସର୍ବବୃହତ କ୍ରିପ୍ଟୋ ଏକ୍ସଚେଞ୍ଜର ସିଇଓ ଏହାର ପରାମର୍ଶଦାତା ଭାବରେ ନିଯୁକ୍ତି କରିଛି। ପରିଷଦ ପାକିସ୍ତାନକୁ ଦକ୍ଷିଣ ଏସିଆର କ୍ରିପ୍ଟୋ ରାଜଧାନୀ କରିବାକୁ ଲକ୍ଷ୍ୟ ରଖିଛି। ରିପୋର୍ଟ ଅନୁଯାୟୀ, କ୍ରିପ୍ଟୋ ପରିଷଦକୁ ପ୍ରାୟ ଗୋଟିଏ ମାସ ହୋଇନଥିଲା। ତଥାପି ଚୁକ୍ତି ପାଇଁ ଡବ୍ଲ୍ୟୁଏଲ୍ଏଫ୍ ପ୍ରତିନିଧି ମଣ୍ଡଳରେ ଅନେକ ପ୍ରମୁଖ ବ୍ୟକ୍ତି ସାମିଲ ଥିଲେ। ସେମାନଙ୍କ ମଧ୍ୟରେ ପ୍ରମୁଖ ଥିଲେ ଟ୍ରମ୍ପଙ୍କ ବନ୍ଧୁ ଷ୍ଟିଭ୍ ୱିଟକଫ୍ଙ୍କ ପୁଅ ଜାକିର ୱିଟକଫ୍। ଜାକିର ଇସଲାମାବାଦ ଗସ୍ତ ସମୟରେ ତାଙ୍କୁ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଏବଂ ସେନା ମୁଖ୍ୟ ଜେନେରାଲ ଆସିମ ମୁନିରଙ୍କ ଦ୍ୱାରା ବିଶେଷ ସମ୍ମାନ ପ୍ରଦାନ କରାଯାଇଥିଲା। ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏହି ବୈଠକର ମାତ୍ର କିଛି ଦିନ ପରେ ପହଲଗାମରେ ପର୍ଯ୍ୟଟକଙ୍କ ଉପରେ ଆକ୍ରମଣର ଏଭଳି ଏକ ଦୁଃଖଦ ଘଟଣା ଘଟିଥିଲା, ଯେଉଁଠାରେ ସେମାନଙ୍କୁ ଧର୍ମ ଆଧାରରେ ପୃଥକ କରାଯାଇ ହତ୍ୟା କରାଯାଇଥିଲା। ତେବେ ବିଶ୍ୱାସ କରାଯାଏ ଯେ ପାକିସ୍ତାନ ସେନା ମୁଖ୍ୟ ଏହି ଆକ୍ରମଣ ପାଇଁ କ୍ଲିୟରାନ୍ସ ଦେଇଥିଲେ କୁଆଡ଼େ। 22 ଏପ୍ରିଲ ପହଲଗାମ ଆକ୍ରମଣ ପରେ ପାକିସ୍ତାନ କ୍ରିପ୍ଟୋ କାଉନସିଲ ଏବଂ ୱାର୍ଲଡ ଲିବର୍ଟି ଫାଇନାନ୍ସିଆଲ 26 ଏପ୍ରିଲରେ ଇସଲାମାବାଦରେ ଏକ ଚିଠି ସ୍ୱାକ୍ଷର କରିଥିଲା, ଯାହାର ଉଦ୍ଦେଶ୍ୟ ପାକିସ୍ତାନରେ ବ୍ଲକଚେନ୍ ପ୍ରଯୁକ୍ତି ବିଦ୍ୟା, ସ୍ଥିର କଏନ୍ ଗ୍ରହଣ ଏବଂ ବିକେନ୍ଦ୍ରୀକରଣ ଆର୍ଥିକକୁ ପ୍ରୋତ୍ସାହିତ କରିବା। ପାକିସ୍ତାନର ଅର୍ଥ ମନ୍ତ୍ରଣାଳୟ ଏକ ପ୍ରେସ୍ ବିଜ୍ଞପ୍ତିରେ ଏହି ଚୁକ୍ତିନାମାକୁ ଡିଜିଟାଲ ଆର୍ଥିକ ବିପ୍ଳବରେ ପାକିସ୍ତାନକୁ ବିଶ୍ୱସ୍ତରୀୟ ନେତା କରିବା ଦିଗରେ ଏକ ପ୍ରମୁଖ ପଦକ୍ଷେପ ଭାବରେ ବର୍ଣ୍ଣନା କରିଛି। ତେବେ ଟ୍ରମ୍ପଙ୍କ ପୁଅ ଏବଂ ଜ୍ୱାଇଁ ଡବ୍ଲ୍ୟୁଏଲ୍ଏଫ୍ରେ ଅଂଶଧନର ମାଲିକ ଅଟନ୍ତି। ସେମାନେ ସମସ୍ତେ ସାମ୍ପ୍ରତିକ ବର୍ଷଗୁଡ଼ିକରେ ବିଶ୍ୱବ୍ୟାପୀ ଲାଭଜନକ ଡିଲ୍ ଖୋଜିଛନ୍ତି ଏବଂ ହ୍ୱାଇଟ୍ ହାଉସ୍ ପ୍ରଭାବ ବ୍ୟବହାର କରିବା ଅଭିଯୋଗର ସମ୍ମୁଖୀନ ହୋଇଛନ୍ତି। ତେବେ ଏହି ସମୟରେ ଟ୍ରମ୍ପ ଭାରତ ପାକିସ୍ତାନ ବିବାଦ ସମ୍ପର୍କରେ ମଧ୍ୟସ୍ଥ ଭାବେ ନିଜକୁ ଉପସ୍ଥାପିତ କରିଥିଲେ। ଏପରି ପରିସ୍ଥିତିରେ ପ୍ରଶ୍ନ ଉଠୁଛି, ପାକିସ୍ତାନ ସହିତ ଟ୍ରମ୍ପଙ୍କ ପରିବାରର କ୍ରିପ୍ଟୋ ଚୁକ୍ତିର ପ୍ରତିବଦଳରେ ଏହି କୂଟନୈତିକ ସକ୍ରିୟତା ଦେଖାଯାଉଛି କି? ଅପରେସନ ସିନ୍ଦୁର ଅଧୀନରେ ଭାରତ ପାକିସ୍ତାନରେ ବାଛିବା ଏବଂ ସଠିକ୍ ଆକ୍ରମଣ କରିଥିଲା। ଏହାର ଅନେକ ବାୟୁସେନା ଘାଟି ଧ୍ୱଂସ ପାଇଗଲା। ଏପରି ପରିସ୍ଥିତିରେ ଭାରତର କାର୍ଯ୍ୟାନୁଷ୍ଠାନ ଜାରି ଥିବାବେଳେ ଟ୍ରମ୍ପ ମଧ୍ୟସ୍ଥତାର ବ୍ୟବସ୍ଥା କରିଥିଲେ ବୋଲି ଅଭିଯୋଗ ହୋଇଛି। ଏଠି ପ୍ରଶ୍ନ ଉଠୁଛି ଯେ ଟ୍ରମ୍ପ ତାଙ୍କ ପରିବାରର ଲାଭ ପାଇଁ ପାକିସ୍ତାନକୁ ଭାରତର କ୍ରୋଧରୁ ରକ୍ଷା କରିଥିଲେ କି? ତେବେ ଏହା କେତେଦୂର ସତ, ତାହା ଜଣାପଡ଼ିନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।